ନିମାପଡ଼ା କୁଶଭଦ୍ରା ନଦୀପଠାକୁ ରାତ୍ର ସମୟରେ ଜଣେ ମହିଳା ଶୌଚ ହେବାକୁ ଯାଇଥିବା ବେଳେ ଗଣଦୁଷ୍କର୍ମର ଶିକାର ହୋଇଛନ୍ତି। ଗୁରୁତର ଆହତ ମହିଳା ନିମାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହେଉଥିବା ବେଳେ ଥାନାରେ ମାମଲା ରୁଜୁ ହୋଇଛି। ପୋଲିସ ଆଇପିସି ଧାରା 363, 376, 323, 354, 379, 34 ଆଇପିସି ଥାନାରେ କେସ୍ ନମ୍ବର 400ରେ ମାମଲା ରୁଜୁ କରି ଚାରି ଅଭିଯୁକ୍ତଙ୍କୁ କାକଟପୁର ଥାନା ଅମୁଣିହା ପାଟନା ଗ୍ରାମର ବଳରାମ ଭୋଇ, ଅଜିତ ଦାସ, କହ୍ନେୟା ଭୋଇ ଏବଂ ବଡ଼ ଆଡ଼ଙ୍ଗ ଗ୍ରାମର ଦ୍ୱିଜବର ସ୍ୱାଇଁଙ୍କୁ ଗିରଫ କରି ଡାକ୍ତରୀ ମଇନା କରିଛି। ଅଣ୍ଡିଆସାହି ଅନ୍ତର୍ଗତ ଜଣେ ମହିଳାଙ୍କୁ 28 ବର୍ଷ ରାତ୍ର 10ଟା ସମୟରେ କୁଶଭଦ୍ରା ନଦୀପଠାକୁ ଶୌଚ ହେବା ପାଇଁ ନିମାପଡ଼ା କୁଶଭଦ୍ରା ନଦୀପଠାକୁ ଯାଇଥିବା ବେଳେ ଗଣ ଦୁଷ୍କର୍ମର ଶିକାର ହୋଇଥିଲେ। ଏନେଇ ମହିଳା ଜଣକ ଥାନାରେ ଅଭିଯୋଗ ପରେ ପୋଲିସ ଚାରି ଅଭିଯୁକ୍ତଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଥିବା ନିମାପଡ଼ା ଏସ୍ଡିପିଓ ସୂଚନା ଦେଇଛନ୍ତି।
ତମ ପରିଚୟ?
ମୋ ନାଁ ସୂର୍ଯ୍ୟକାନ୍ତ ବେହେରା, ମୋତେ ଡାକନ୍ତି ଗୁଡ଼ୁ, ଗେଡ଼ୁ କହିଲେ ମୋତେ ସମସ୍ତେ ଜାଣନ୍ତି ସାର୍। ଏ 100 କିଲୋମିଟର ଭିତରେ ମୋତେ ଜାଣନ୍ତି ମୁଁ ଗୁଡ଼ୁ। ମୁଁ ଆମ୍ବୁଲାନ୍ସ ଚଲାଏ ସାର୍। ମୋ ଘର ଅଣ୍ଡିଆ ସାହି, ନିମାପଡ଼ା ଅଣ୍ଡିଆ ସାହି ସାର୍। ମୋ ସ୍ତ୍ରୀ ଝାଡ଼ା ଯିବା ଅବସ୍ଥାରେ ମୋ ପୁଅକୁ ମୁଁ ଧରିକି ମୁଁ ଖେଳୁଛି। ମୋ ସ୍ତ୍ରୀ କି ଉଲଗ୍ନ ଅବସ୍ଥାରେ ଯେଉଁ ଚାରିଜଣ ଯେଉଁ ବ୍ୟବସ୍ଥା କରିଛନ୍ତି, ମୁଁ ଆଜ୍ଞା ମୁଁ କ'ଣ ଆଉ କହିବି ଆପଣଙ୍କ ଆଗରେ? ମୋତେ ବହୁତ କାନ୍ଦ ଲାଗୁଛି ଆଜ୍ଞା। ମୋ ସ୍ତ୍ରୀ 3 ଦିନ ହେଲେ ପଡ଼ିଛି, ଥାନା ଷ୍ଟାଫ୍ ବି କିଛି ବୁଝୁନାହାନ୍ତି ସାର୍। କହୁଛନ୍ତି ଆଜି ବୁଝିବା, କାଲି ବୁଝିବା, ଏମିତି କହୁଛନ୍ତି ଆଜ୍ଞା। ପରଦିନ ଘଟଣା ଆଜ୍ଞା। ହେଲେ ଧରୁଛନ୍ତି। ମୁଁ ଆଜ୍ଞା ଧରିଛି, ଜଣକୁ ଧରିଛି, ଗୋଟେ ପିଲାକୁ ଧରିଛି, ଆଉ ତିନିଟା ପିଲା ଚାରିଟା ପିଲା ପଳେଇଛନ୍ତି। ଯେଉଁ ପିଲାଟାକୁ ଧରିଛି ସେ ପିଲାକୁ ଏମାନେ ବି ଥାନା ଷ୍ଟାଫ୍ ଛାଡ଼ି ଦେଇଛନ୍ତି। ତା ମାଲିକ ଆସିକି, ଯେଉଁ ଦୋକାନରେ କାମ କରେ ତା ମାଲିକ ଆସିକି ଏଗ୍ରିମେଣ୍ଟ କରିକି ନେଇକି ପଳେଇଛି, ଜଗନ୍ନାଥ ସୁଇଟ୍ ଆଜ୍ଞା। ଆଉ ମୁଁ ଆଉ କ'ଣ କହିବି? ମୋ ସ୍ତ୍ରୀ ତ ଦେହ ଅବସ୍ଥା ଏମିତି। ମୁଁ ଆଜ୍ଞା ମୁଁ ଗରିବର ଛୁଆ, ମୋ ପାଖରେ ଟଙ୍କା ନାହିଁ, ମୁଁ କ'ଣ କରିବି? କେମିତି ମାଗି ଯାଚିକି ଚଳୁଛି। ଆଜି ମାଗି ଯାଚିକି ଇଞ୍ଜେକ୍ସନ୍ ଆଣିକି ଦେଇଛି, ସାଲାଇନ୍। ଏଇଠି ଆପଣ ବି ଯଦି ଭାବୁଥିବେ ମୁଁ ମିଛ କଥା କହୁଛି, ପଚାରି ପାରନ୍ତି ସେ ଦୋକାନକୁ ମୁଁ ବାକି କରିଛି ନା ନାହିଁ। ମୁଁ କହିଛି ନନା, ମୁଁ 3 ଦିନ ଭିତରେ ମୁଁ ତୁମକୁ ପଇସା ସୁଝିବି।
କ'ଣ ହେଇଥିଲା କହିଲେ? କ'ଣ ହେଇଥିଲା?
କହ, କିଛି ନାହିଁ, କହ।
ଝାଡ଼ା ଯାଇଥିଲି ଆମର ନଈ ବନ୍ଧକୁ, ରାତି 11:30 11ଟା ହେବ। ଚାରିଜଣ ଟୋକା ବସିଥିଲେ, ମୁଁ ଚିହ୍ନିନି ତାଙ୍କୁ। ତାଙ୍କ ଭିତରୁ ଜଣଙ୍କୁ ଚିହ୍ନିଛି। ମୁଁ କହିଲି ବୋଧେ ମଦ ଫଦ ପିଉଛନ୍ତି କଣ। ମୁଁ ସାଇଡ଼୍ ହେଇକି ଆସିକି ଝାଡ଼ା ଆଉ ଆଗକୁ ଦୂରକୁ ଗଲି। ତାଙ୍କ ଭିତରୁ ଜଣେ ମୋତେ ଆସି ପଛ ଆଡ଼ୁ ମାଡ଼ି ବସିଲା। ମୁଁ ତ ରଡ଼ିଗଲି। ତିନି ଜଣ ମୋ ପାଟିରେ ଗାମୁଛା ବାନ୍ଧିଦେଲେ, ମୋ ମୋବାଇଲ ଛଡ଼େଇ ନେଇଗଲେ, ମୋ ଫୋନ୍ କରିଗଲି।
ଆଜ୍ଞା, ଆମେ ଗରିବ ବୋଲି ଆମ କଥା କେହି ବୁଝୁନାହାନ୍ତି।
ମୋ ସହିତ ଖରାପ ବ୍ୟବହାର କଲେ ଚାରି ଜଣ ଯାକ।
ଥାନା ଷ୍ଟାଫ୍ ଆସି କହୁଛନ୍ତି ବି ତମେ ଘରକୁ ପଳାଅ, କିଛି ହେଇନି ତମର।
ମ୍ୟାଡ଼ାମ ଆସି କହୁଛନ୍ତି କାଲି, ଆଉ ତୋ ଦେହ ଭଲ ଅଛି? ମୁଁ କହିଲି ନାଇଁ, ମୋ ଦେହ ଭଲ ନାହିଁ। ନା, ତୁ କାହିଁ ଏଇଠି ପଡ଼ିକି ରହୁଛୁ, ଯାଉନୁ ହେରି ଏଇଠୁ, ମଶା ମଣି କାହିଁ ପଡ଼ିଛୁ?
ମାନେ ପଇସା ଖାଇବେ ବୋଲି ଥାନା ଷ୍ଟାଫ୍ ଗରିବ ଲୋକ ବୋଲି ଆମକୁ ଏମିତି କହିଲେ।
ପୁଣି ପଇସା ପୁଣି ମାଗୁଛନ୍ତି ଆମକୁ। ଜଣେ ଧରା ହେଲା, ପୁଣି କହନ୍ତି ପଇସା ଦିଅ, ଆମେ ତିନି ଜଣଙ୍କୁ ଯିବୁ ଖୋଜିବାକୁ, ଗାଡ଼ିରେ ତେଲ ପକେଇକି ଥାନା ବାଲା ମାଗୁଛନ୍ତି।
ମୁଁ କିନ୍ତୁ ଆଜ୍ଞା କହିବି ଗୋଟିଏ କଥା, ସିଂ ସାର୍ ମୋର ଭଲ। ସିଂ ସାର୍ ଗୋଟେ ରାତିରେ ଚାରି ଜଣ ଆସାମୀକି ଧରିଛନ୍ତି ସିଂ ସାର୍।
ନିରୁପମା ପାତ୍ର, ଜିଲ୍ଲା ମହିଳା କଂଗ୍ରେସର ସଭାପତି।
କ'ଣ କାଲି ଯେଉଁ ଘଟଣା ଘଟିଛି, କ'ଣ କହିବେ?
ଦେଖନ୍ତୁ, କାଲି ଆମେ ସନ୍ଧ୍ୟାରେ ଜାଣିବାକୁ ପାଇଲୁ ଯେ ଆମ ଏଇ ନିମାପଡ଼ା ଅଞ୍ଚଳର ଗୋଟେ ମହିଳା ସହିତ ଏମିତି ଗଣ ଦୁଷ୍କର୍ମ କରାଯାଇଛି। ଏହା ଖାଲି ଦେଖନ୍ତୁ ମ୍ୟାଡ଼ାମ୍, ଏଇ ନିମାପଡ଼ାରେ ନୁହଁ, ସାରା ରାଜ୍ୟ ଆଜି ମମିତା ମେହେର କେସ୍ ପାଇଁ ଜଳୁଛି। ଦିନକୁ ଦିନ ଏଇ ଯେଉଁ ସରକାରରେ ମହିଳାମାନଙ୍କୁ ଯେଉଁ ନାରା ଦେଉଛନ୍ତି, ଆମେ ମାଆକୁ ସମ୍ମାନ ଦେଉଛୁ, ଇଏ ତାଙ୍କର ସେଇଭଳିଆ ସମ୍ମାନ ନା କ'ଣ ଆପଣ ବୁଝନ୍ତୁ। ଏଇ ଯେଉଁ ଘଟଣା ସବୁ ଘଟୁଛି, ୟା ଦେହରେ ଗୋଟେ ତୁରନ୍ତ ଉପଯୁକ୍ତ ଦଣ୍ଡବିଧାନ ହେବା ଦରକାର। ଏଇ ଯେଉଁ ଦଣ୍ଡବିଧାନ ହେବା ଦ୍ୱାରା ଦୋଷୀ ଯେଉଁ ଅଭିଯୁକ୍ତ ସେମାନେ ସତର୍କ ହେବେ। ମୁଁ ତ ଆମର SDPO ମହାଶୟଙ୍କ ସାଙ୍ଗେ ଆଲୋଚନା କରିଛି, ଆଇଓଙ୍କ ସାଙ୍ଗେ ବି, କେସ୍ରେ ଯିଏ ଆଇଓ ଅଛନ୍ତି। ତୁରନ୍ତ ଏ ଘଟଣାର 30 ଦିନ ଭିତରେ ଚାର୍ଜସିଟ୍ କରିକି ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉ। ଆଗାମୀ ଦିନରେ ଯଦି ଦୋଷୀ ଏଭଳି ଘଟଣା କରିବା ପାଇଁ ମାନେ ଭୟଭୀତ ହେବେ, ଏଭଳି ଘଟଣାରୁ ଇଏ ରହିବ।
ମ୍ୟାଡ଼ାମ, ନିମାପଡ଼ା ପୋଲିସ ବି ପଦକ୍ଷେପ ନେଇଛି, ସେଥିରେ କ'ଣ କହିବେ ପୋଲିସ?
ଆଜି ପର୍ଯ୍ୟନ୍ତ ପ୍ରୋସେସିଂ ଠିକ୍ ଅଛି। କାଲି ତ ଏ ଘଟଣା ଘଟିଲା, ଆରେଷ୍ଟ କରିଛନ୍ତି ତ ଚାରି ଜଣଙ୍କୁ ଅଟକ ରଖିଛନ୍ତି ଯେଉଁମାନେ ଅଭିଯୁକ୍ତ। ଆଉ ମୁଁ ବି ସାର୍ଙ୍କ ସାଙ୍ଗେ ଏବେ ଯୋଗାଯୋଗ କରୁଥିଲି ଯେ ଆପଣ ତୁରନ୍ତ ଏ ବିଷୟରେ ଚାର୍ଜସିଟ୍ କରିକି ତାର ଫାଇଲ୍ କରନ୍ତୁ ଏବଂ ଉପଯୁକ୍ତ ଦଣ୍ଡବିଧାନ କରନ୍ତୁ। ଚାର୍ଜସିଟ୍ କୋହଳ କରିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରିଛି। କ'ଣ କରିବେ କୁହ।
ପୀଡ଼ିତାର ଅବସ୍ଥା କିଭଳି ଅଛି ଆପଣଙ୍କର?
ମୁଁ ଏବେ ଯାଉଛି, ସାର୍ଙ୍କ ସାଙ୍ଗେ କଥା ହେଲି, ମୁଁ ଏବେ ଯାଉଛି ମେଡ଼ିକାଲ। ପୀଡ଼ିତାକୁ ଭେଟିନି, ପୀଡ଼ିତାଙ୍କୁ ଭେଟିକି ତା ସ୍ୱାସ୍ଥ୍ୟ ଅବସ୍ଥା ପଚାରିକି ବୁଝିବି, ତା ସାଙ୍ଗେ ଏସ୍ଡିପିଓଙ୍କ ସାଙ୍ଗେ ଆଲୋଚନା କରିବି। ଏ ଭିତରେ ଯାହା କରିବା କଥା ଆମେ କରିବୁ।
ନିମାପଡ଼ା ଗଣଦୁଷ୍କର୍ମ ମାମଲାରେ ଆପଣମାନେ ପୋଲିସକୁ ସଫଳତା ମିଳିଛି, ସମସ୍ତ ଆକ୍ୟୁଜକୁ ଆପଣ ଆରେଷ୍ଟ କରିଛନ୍ତି। କ'ଣ ଘଟଣାକ୍ରମ ଥିଲା ଏବଂ ପୋଲିସ କ'ଣ ବର୍ତ୍ତମାନ ସୁଦ୍ଧା ପଦକ୍ଷେପ ନେଇଛି?
ଗୋଟେ ଗଣଦୁଷ୍କର୍ମ ଅଭିଯୋଗ ଗୋଟେ ନିମାପଡ଼ା ଥାନାରେ ରିପୋର୍ଟ ହେଇଥିଲା ଗଲା 13/11/2021 ରାତିରେ। ପୋଲିସ ସାଙ୍ଗେ ସାଙ୍ଗେ ମକଦ୍ଦମା ରୁଜୁ କଲା ଏବଂ ତା ଦେହରେ ଇନଭଲ୍ଭ ଥିବା ସମସ୍ତ ଆସାମୀ ତାଙ୍କୁ, ଯାହାଙ୍କର ଘର ସବୁ କାକଟପୁର ଏରିଆ, ସେଠି ତାଙ୍କୁ ଯାଇକି ପୋଲିସ ରେଡ୍ କରି ତାଙ୍କୁ ନେଇକି ଆସିଲା। ବର୍ତ୍ତମାନ ତାଙ୍କର ଇନଭେଷ୍ଟିଗେସନ୍ ଚାଲିଛି ଏବଂ ତାଙ୍କର ଡାକ୍ତରୀ ମାଇନା ପରେ ଆଜି ତାଙ୍କୁ ଫରୱାର୍ଡ଼ କରାଯିବ।
କ'ଣ ତାଙ୍କ ବିରୁଦ୍ଧରେ ଦଫା ରହିଛି?
ଏ କେସ୍ଟି ତାର ସ୍ପିଡ଼ି ଟ୍ରାଏଲ୍ ପାଇଁକି ତାର ଯୋଜନା ଚଲାଯାଇଛି। ଆର ତଦନ୍ତକୁ 30 ଦିନ ଭିତରେ ସମାପ୍ତ କରାଯିବ ଏବଂ ଯେମିତି ଟ୍ରାଏଲରେ ସମସ୍ତ ଦୋଷୀ ଦଣ୍ଡ ପାଇବେ ସେ ଅନୁଯାୟୀ ତାର ବ୍ୟବସ୍ଥା କରାଯାଉଛି।
କ'ଣ ମହିଳାଙ୍କର ଅଭିଯୋଗ ଥିଲା?
ମହିଳାଙ୍କର ଅଭିଯୋଗ ଥିଲା ଯେ ତାଙ୍କୁ 4 ଜଣ ଯୁବକ ତାଙ୍କ ସହିତ ଦୁଷ୍କର୍ମ କରିଛନ୍ତି ବୋଲି।
କେମିତି ଘଟଣାକ୍ରମ କ'ଣ ଥିଲା? କେତେବେଳେ ରାତି ଥିଲା, କେତେ ରାତି ଥିଲା ଏବଂ କେଉଁ ଜାଗାରେ ଏଭଳି ଯେମିତି ଗୋଟେ ଜଘନ୍ୟ କାଣ୍ଡ ଘଟାଇବା ପାଇଁ ସେମାନେ ସଫଳ ହୋଇଥିଲେ?
ହଁ, ସେମାନେ ତାଙ୍କର ବିବାହିତ ମହିଳା ଜଣକ ଅଣ୍ଡିଆସେ ଗ୍ରାଉଣ୍ଡରେ ସେଠି ତାଙ୍କର କୁଶଭଦ୍ରା ନଦୀ ତାଙ୍କ ଶୌଚ କରିବା ପାଇଁ ଯାଇଥିଲେ। ସେହି ସମୟରେ ଆସାମୀମାନେ ତାକୁ ଅତର୍କିତ ଆକ୍ରମଣ କଲେ ଏବଂ ତା ସହିତ ଏଭଳିଆ ବ୍ୟବହାର କଲେ।
କୁହାଯାଇପାରେ ଯେ ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି।
ନିଶ୍ଚିତ ରୂପେ ଏଇଟା ନିମାପଡ଼ା ଅଞ୍ଚଳରେ ଗୋଟେ ଏକ ସମ୍ବେଦନଶୀଳ ଘଟଣା ଏବଂ
ସାର୍, ଅଭିଯୋଗ ପୋଲିସ ମହିଳାଙ୍କ ଅଭିଯୋଗ ଭିତ୍ତି କରି ପୋଲିସ କେମିତି ଆସାମୀମାନଙ୍କ ନିକଟରେ ପହଞ୍ଚିଲା?
ଆମେ ଆମର ସାଙ୍ଗେ ସାଙ୍ଗେ ଘଟଣା ପାଇଲା ପରେ ତାକୁ ପ୍ରାୟୋରିଟି ବେସିସ୍ରେ ନେଲୁ। ଦୁଇଟି ପୋଲିସ ଟିମ୍ ଗଠନ କରାଗଲା ଏବଂ ଦୁଇଟା ପୋଲିସ ଟିମ୍ ଦୁଇ ଆଡ଼େ ଗଲା। ଜଣେ ସ୍ପଟ୍ ଉପରେ ରହିଲା, ଆଉ ଜଣେ ଆସାମୀମାନଙ୍କୁ ଧରାଧରି କରିବା ପାଇଁ ଗଲେ ଏବଂ ରାତି ସାରା ରାତିରେ ତାଙ୍କୁ ଧରାଗଲା।
ସାର୍,
କ'ଣ କ'ଣ ଦଫା ସାର୍ ଲାଗିଛି ଦୋଷୀଙ୍କ ବିରୋଧରେ?
ଦଫା ଦୋଷୀଙ୍କ ବିରୁଦ୍ଧରେ ଲାଗିଛି 363, 376 D, 323, 379, 34 IPC।
Sir, ଆକ୍ୟୁଜଙ୍କ ଘର କେଉଁଠି ଆଉ କେଉଁ ଅଞ୍ଚଳ, ତାଙ୍କ ସେମାନଙ୍କ ନାଁ ଟିକେ ପ୍ରକାଶ କରନ୍ତୁ।
ସେମାନଙ୍କ ଘର ସବୁ କାକଟପୁର ଅଞ୍ଚଳ।
ନିମାପଡ଼ା ଅଞ୍ଚଳରେ ଏଭଳି ନିନ୍ଦନୀୟ ଘଟଣାକୁ ବ୍ଲକ କଂଗ୍ରେସ ସଭାନେତ୍ରୀ ପ୍ରଗତି ବରାଳ ନିନ୍ଦା କରିଥିବା ବେଳେ ଆସାମୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ରଖିଛନ୍ତି। ନିମାପଡ଼ାରୁ କୈଳାସ ପାତ୍ରଙ୍କ ରିପୋର୍ଟ, ଜ୍ୟୋତି।